ସ୍ୱାସ୍ଥ୍ୟ ସ୍ୱରାଜ ଅଛେ, ଆଉ ସେ ବହୁତ ବଢ଼ିଆ ସର୍ଭିସ୍ ଦଉଛେ। ଆଉ ଭିତର ଭିତର ଗାଁ ମାନକେ ବି ସେମାନେ ତାଙ୍କର ଛୋଟିଆ ଛୋଟିଆ ବ୍ରାଞ୍ଚେସ୍ କରିକିନା ସେମାନେ ତାଙ୍କର ସର୍ଭିସଟା କଣ୍ଟିନ୍ୟୁ କରୁଛନ୍। ହେ ଦୋସ୍ତ, ମୁଇଁ ଆଜି ଆସିଛେ ଆମର କାଣିଗୁମାରେ ଥିବା ସ୍ୱାସ୍ଥ୍ୟ ସ୍ୱରାଜ ମେଡ଼ିକାଲକେ। ଆଉ ଆପଣମାନେ ପଛଆଡ଼େ ବି ଦେଖିପାରୁଥିବେ, ସ୍ୱାସ୍ଥ୍ୟ ସ୍ୱରାଜ କମ୍ୟୁନିଟି ହସ୍ପିଟାଲ ଲେଖା ହେଇଛେ। ଆଉ ଇ ହସ୍ପିଟାଲକେ ପ୍ରାୟ ଆମର କଳାହାଣ୍ଡି ଆରୁ ରାୟଗଡ଼ାରୁ ଲୋକମାନେ ଆସନ୍, ପେସେଣ୍ଟ ମାନେ ଆସନ୍। ଆଉ ବଢ଼ିଆ ଇନ ଭଲ୍ ଟ୍ରିଟମେଣ୍ଟ ହେସି, ଆଉ ବହୁତ କମ୍ ମୂଲ୍ୟରେ ଇନ ଟ୍ରିଟମେଣ୍ଟ ହେସି ଯେ ବହୁତ ଲୋକ ଆସନ୍। ଆଉ ଇନକେ ହେଲ୍ଥ କଣ୍ଡିସନ୍ ଭଲ୍ ହେଲା ପରେ ଇନୁ ଡିସଚାର୍ଜ ନେଇକରି ସେମାନେ ଯାଏସନ୍। ତ ମୁଇଁ ଇନ ଆପଣମାନକେ ଦେଖେଇବି ଯେ ଟୋଟାଲ ସ୍ୱାସ୍ଥ୍ୟ ସ୍ୱରାଜର ମେଡ଼ିକାଲ କ୍ୟାମ୍ପସ୍ କେନ୍ତା ଅଛେ, ଆଉ କାଣା ସବୁ ଆପଣମାନେ ଦେଖବାର୍ ପାଇବେ, ଆଉ କେନ୍ କେନ୍ ସେକ୍ସନ୍ ଅଛେ, ଆଉ ଆଗକେ ବି ବିଲ୍ଡିଂ ମାନେ ବନି ଚାଲିଛେ, କନଷ୍ଟ୍ରକ୍ସନଟା ଚାଲିଛେ ଏକା, ଟୋଟାଲ କମ୍ପ୍ଲିଟ୍ ନାଇଁ ହେବାରଟା। ଚାଲନ୍, ମୋର୍ ସାଙ୍ଗେ ଆସନ୍ ଆଉ ଦେଖେଇବି। ଆଜି ପୁରା ଛୁଟି ଅଛେ, ତ ଷ୍ଟାଫ୍ କିଏ ପାଇଲେ ନା। ତ ପ୍ରାୟ ଇନ ରେଜିଷ୍ଟ୍ରେସନ୍ ହେସି। ଏଇଟା ହଉଛେ OPD, ଇନ ତାଙ୍କର ନାଁ ଗାଁ ମାନେ ସବୁ ଲେଖା ହେସି। ଆଉ ଇଆଡ଼େ ଡକ୍ଟର ଆଜ୍ଞା ମାନେ ତାଙ୍କର ମାନେ ସେମାନେ ଚେକ୍ କଲା ପରେ ଇନ ପ୍ରାୟ ଚେକ୍ ହେସି BP ଆଉ ସେ ହାଇଟ୍ ୱେଟ୍ ଇନ ଚେକ୍ କରସନ୍। ଆଉ ଚେକ୍ ସରଲା ପରେ ଇନ ଡକ୍ଟର ମାନେ ଆଜ୍ଞା ମାନେ ବସିକରି କନସଲଟେସନ୍ କରସନ୍। ଆଉ ଯାହା ବି ସେମାନେ ଲେଖିକିନା ଦେବେ, ସପୋଜ ଗୋଟେ ରିପୋର୍ଟ ଯଦି ବାହାରବାର ଅଛି, ବ୍ଲଡ଼ ସାମ୍ପୁଲ କି ଆଉ ଅଲଗା କିଛି ୟୁରିନ୍ର ବୋଲେ ଇଆଡ଼େ ସେ ସାଇଡ଼୍ରେ ଅଛେ, ଦେଖି ଆସନ୍। ଇ ପାଖେ ଆଉ ଗୋଟେ ଇ ପାଖେ, ଏଇ ଭିତରେ ସେ ସାମ୍ପୁଲ ମାନେ ନେସନ୍। ଆଉ ତାପରେ ପ୍ରାୟ ଗୋଟେ ରିପୋର୍ଟ ଯଦି ବନୁଛେ ହେଲେ ଅଧା ଘଣ୍ଟାରୁ ଘଣ୍ଟେ ଲାଗିଯାଏସି, ସେଟା ଯେକୌଣସି ମେଡ଼ିକାଲରେ ବି ହଉ। ତ ସେଟା ଇନ ବି ସେ ପ୍ରୋସିଜର ଅଛେ। ଆଉ ତାରପରେ ରିପୋର୍ଟ ଆସିଲା ପରେ ଡକ୍ଟର ଯାହା ଲେଖିକିନା ଦେବେ ମେଡ଼ିସିନ, ଇଆଡ଼େ ଦେଖନ୍ତୁ ତ, ସେଇ ଲାଷ୍ଟରେ, ହଁ, ସେନେ ମେଡ଼ିସିନଟା ମିଲସି। ଆଉ ଇଆଡ଼େ ଆସନ୍, ଇନ ଯଦି ସଡନ୍ ଗୋଟେ ପେସେଣ୍ଟ ଆଇସନ୍ ବୋଲେ ଏଇ କ୍ୱାର୍ଟରରେ ରଖସନ୍, ପେସେଣ୍ଟକେ ଟିକେ ରଖା ହେସି, ଷ୍ଟେ କରାହେସି। ଆଉ ଇଆଡ଼େ ଆସନ୍, ଦେଖିଦେବେ, ଏଇଟା ଗୋଟେ ହ୍ୱିଲ୍ ଚେୟାର ଅଛେ, ଯେନ୍ ପେସେଣ୍ଟ କି ଚାଲି ନାଇଁ ପାରେ, ସେ ଅବସ୍ଥାର ଲୋକକେ ଇନ ବସେଇ କରି ସେମାନକେ ଯେନ୍ ଜାଗାକେ ନେବା କଥା ସେନକେ ନେଇକରି ତାଙ୍କର ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରସନ୍। ଆଉ ଏଇଟା ଟୋଟାଲ କ୍ୟାମ୍ପସ୍ ଅଛି ଗାଇସ୍। ଆଉ ଫାର୍ଷ୍ଟ ତ ଯେତେବେଲେ ବିଲ୍ଡିଂ ମାନେ ବହୁତ ରୁମ୍ ମାନେ ନାଇଁ ବନିଥି, ସେ ଟାଇମ୍ରେ ଇ ବିଲ୍ଡିଂରେ ପେସେଣ୍ଟ ମାନକେ ରଖା ହଉଥିଲା। ମୋର୍ ଛୁଆକେ ବି ଇନ ରଖିଥିଲୁ। ଆରୁ ତାରପରେ ପରେ ଏବେ ଏତେ ସବୁ କ୍ୱାର୍ଟର୍ସ ମାନେ ହେଇଗଲାନ, ଯେନ୍ଟାକି ସେପାରେଟ୍ ସେପାରେଟ୍ କରୁଛନ୍। ଇଆଡ଼େ ଏଇଟା ଏମର୍ଜେନ୍ସି ଡିପାର୍ଟମେଣ୍ଟ ଗୋଟେ ଅଛେ। ଆରୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ପାଇବ ଗାଇସ୍, ଆମର ଏଇ ମେଡ଼ିକାଲରେ, ସ୍ୱାସ୍ଥ୍ୟ ସ୍ୱରାଜରେ। ହେଲେ ଇଆଡ଼େ ବି ଅଛେ ପେସେଣ୍ଟର ଯେନ୍ ଏମର୍ଜେନ୍ସି ଟାଇପ୍ର। ଚାଇଲ୍ଡ ହଉ କି ବୟସ୍କ ଲୋକ, ସବୁ ପ୍ରକାର ଲୋକ ଟ୍ରିଟମେଣ୍ଟ ଅଛେ। ଆଉ ବହୁତ ବହୁତ ନର୍ମାଲ ରେଞ୍ଜରେ ଇନ ଦେଖାହେସି ଗାଇସ୍। ଆଉ ଇଆଡ଼େ ବି ମାନେ ପେସେଣ୍ଟ ମାନେ ରହି ପାରସନ୍, ସେ ଟାଇପ୍ର ଏଇଟା ଅଛି, ଦେଖିପାରୁଥିବେ। ଇନ ଆଜି ଟିକେ ପ୍ରାୟ କମ୍ ପେସେଣ୍ଟ ଅଛନ୍, ହେଥିର୍ ଲାଗି। ଆଉ ଦିଦି ମାନେ ଇଆଡ଼େ ସେମାନେ ତାଙ୍କର ଟ୍ରିଟମେଣ୍ଟର ଉପଚାର ମାନେ ଇଆଡ଼େ ରଖିଛନ୍। ଆସନ୍ ଗାଇସ୍, ଏବେ ଉପରକେ ଟିକେ ବୁଲବାର୍ ଲାଗି ଯିବା। ଏଇଟା କନଷ୍ଟ୍ରକ୍ସନ୍ ଚାଲିଛେ, ଏଟା ସବୁ କମ୍ପ୍ଲିଟ୍ ନାଇଁ ହେବାର୍ ତା। ପେଣ୍ଟ ଫେଣ୍ଟ ଦିଆ ଚାଲିଛେ ତା। ଉପରେ ଦେଖିପାରୁଛନ୍, ପୁରା ସୋଲାର ପାୱାର, ସୋଲାର ଏନର୍ଜି ଲାଗିଛେ। ଆଉ ଏବେ ବି ଆମର ଏରିଆରେ କାଲିଠାରୁ କରେଣ୍ଟ ନାଇଁ ନା, କିନ୍ତୁ ଇନ ଆରାମରେ କରେଣ୍ଟ ଅଛେ। ମୁଇଁ ଇନ ହିଁ ଟିକେ ଚାର୍ଜ ବସେଇଲି ଆଉ ଏଇ ଭିଡ଼ିଓଟା ନଉଛେ। ବହୁତ ସାରା କାମ ପେଣ୍ଡିଂ ଅଛେ। ଏଇଟା ଦେଖୁନ୍, ରୋଡ ମାନେ ଅଛେ, ସେ ବାଟେ ଆଜବେଷ୍ଟ ମାନେ ଅଛେ ତା। ଆରୁ ଉପରେ ବି ଆଉ ଗୋଟେ ଷ୍ଟେୟାର ଯାଉଛେ, ଇଆଡ଼େ ସିଢ଼ି ଅଛେ। ଆସ ଦେଖ, ସିଢ଼ି ଦେଖମା।
ଯିବା।
ଚାଲ, ଗୋଟେ ନଜାରା ଦେଖିଦମା। ଓ ଭାଇ, ବହୁତ ସୁନ୍ଦର ଲାଗୁଛେ ଗାଇସ୍। ଏତେ ଉପରୁ ମାନେ ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ। ତ ଯାହାକେ ବି ଖୁସି ଲାଗ୍ବା, ଆର୍ ଆମକେ ତ ଖୁସି ଲାଗୁଛେ ଏକା, ଆଉ ଆପଣମାନେ ବି ଦେଖିଦିଅନ୍, ନିହାତି ଖୁସି ଲାଗ୍ବା।
ସିଆଡ଼େ ବି ବିଲ୍ଡିଂ ବନା ହଉଛେ, ଏଟା କାମ ମାନେ ଚାଲିଛେ ଏଟା। ଆଉ ଇଆଡ଼େ ବି ଷ୍ଟାଫ୍ ମାନେ ଅଛନ୍। ଆଉ ଉପରେ ପୁରା ସୋଲାର ହିଁ ସୋଲାର। ସିଆଡ଼େ ବି ସୋଲାର ଲାଗିଛେ, ଇଆଡ଼େ ବି ସୋଲାର ଲାଗିଛେ। ଆରୁ ସେ ସାଇଡ୍ ମଝିରେ ରୋଡ ଅଛେ, ମେନ୍ ରୋଡ ଅଛେ, ଭବାନୀପାଟଣା ଟୁ ଥୁଆମୂଳ ରାମପୁର ଲାଇନ୍ ରୋଡ ଅଛେ। ଏବେ ତ କାମ ଚାଲିଛେ, ନୂଆ ରୋଡ ହେବାକେ ଯାଉଛେ। ପ୍ରାୟ 8-10 ବର୍ଷ ପରେ ଏଇଟା ରୋଡ ହେବାକେ ଯାଉଛେ, କିନ୍ତୁ 2 ବର୍ଷ ଖଣ୍ଡେ ହେଇଗଲା ନା, ରୋଡ ଆଜି ପତେ ନେଇ ବନି ପାରବାର୍ ତ। ଆରୁ ସିଆଡ଼େ ସବୁ ଧାନ ଖେତ ମାନେ ଅଛେ ଗାଇସ୍। ଆରୁ ପ୍ରାୟ ଏଇ ଏରିଆ, ହଁ, ପ୍ରାୟ ଏଇ ଏରିଆରେ ମାଙ୍କଡ଼ ମାନେ ବି ବହୁତ ହଇରାଣ କରସନ୍। ତ ମୁଇଁ ବି ଆକ୍ଚୁଆଲି ଆମର୍ ଖେତ୍କେ ଆସିଛେ, ଆଗକେ ଟିକେ ମୋର୍ ଖେତ୍ ଅଛେ ଆମର୍ଟା, ସେନକେ ମାକଡ଼ ମାନେ ଆସୁଛନ୍, ତ ମୁଇଁ ହେଥିର୍ ଲାଗି ଆସିଛେ ସେମାନକେ ଖେଦବାର୍ ଲାଗି। ଆଉ ଇନ ଫ୍ରି ଟାଇମ୍ ପାଇଲି ତ ମୁଇଁ ଆପଣମାନଙ୍କର ଲାଗି, ସମସ୍ତଙ୍କର ଲାଗି ଗୋଟେ ଭିଡ଼ିଓ ନେଇକରି ଆସିଲି। ଗୋଟେ ଆପଣମାନେ ଜାଣନ୍ କି ଆମର୍ କାଣିଗୁମା, ଆମର୍ ଥୁଆମୂଳ ରାମପୁର, ଆମର କଳାହାଣ୍ଡିରେ ଏନ୍ତା ଗୋଟେ ସଂସ୍ଥା ଯେନ୍ଟାକି ସ୍ୱାସ୍ଥ୍ୟ ସ୍ୱରାଜ ଅଛେ, ଆଉ ସେ ବହୁତ ବଢ଼ିଆ ସର୍ଭିସ୍ ଦଉଛେ। ଆଉ ଭିତର ଭିତର ଗାଁ ମାନକେ ବି ସେମାନେ ତାଙ୍କର ଛୋଟିଆ ଛୋଟିଆ ବ୍ରାଞ୍ଚେସ୍ କରିକିନା ସେମାନେ ତାଙ୍କର ସର୍ଭିସଟା କଣ୍ଟିନ୍ୟୁ କରୁଛନ୍। ତ ଭିଡ଼ିଓ ଯଦି ଭଲ ଲାଗିছে ବୋଲେ ଆପଣମାନକେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ ଆଉ କମେଣ୍ଟ ନିହାତି କରବେ। ଆଉ ଇନକେ ଆସନ୍ ଆଉ ଆପଣମାନଙ୍କର ହେଲ୍ଥ କଣ୍ଡିସନ୍, ଆପଣଙ୍କର ସପରିବାର ଯେ ବି ଯାହାର ବି ଅସୁବିଧା ହଉଛେ ହେଲ୍ଥକେ ନେଇକରି ବୋଲେ ଇନକେ ଆସନ୍ ଆଉ ଭଲ ହେଇକରି ଯାଉନ୍। Thank you. ମୁଇଁ ଆପଣମାନକେ ଆଉ ଗୋଟେ ଜିନିଷ ସେୟାର କରବାର୍ ଲାଗି ଯାଉଛେ କି ଯେକୌଣସି ଛୋଟରୁ ବଡ଼ ଏନି ଟାଇପ୍ର ଡିଜିଜ୍କେ ନେଇକରି ଇନକେ ଆସନ୍। ଆଉ ପ୍ରାୟ ଆମର ଲୋକାଲ୍ ଭାଇ ଯେତେ ଲୋକ ଅଛନ୍ ଆମର ଅଞ୍ଚଳକେ, ସେମାନେ ବି ଆସନ୍। ସେ ଭିତରୁ ଦେଖନ୍, ଭାଇ ବି ଆସିଥିଲେ ମେଡ଼ିକାଲ ଆଡ଼କେ, ଆଉ ସିଆଡ଼େ ଭଞ୍ଜା ବି ଜଣେ ଅଛନ୍, ସେମାନେ ବି ଆସିଥିଲେ ତାଙ୍କର ସମ୍ପର୍କୀୟକେ ନେଇକରି। ତ ଆପଣମାନେ ନିହାତି ଇନକେ ପୁରା ଭରସା କରନ୍ ଆଉ ଆସନ୍ ଆଉ ଇନ ପୁରା ଭଲ ହେଇକରି ଯିବେ। ସିଆଡ଼େ ବି ଦେଖିପାରୁଥିବେ, ଆଜି ଛୁଆକେ ଧରିକରି ତାଙ୍କର ଗୋଟେ ସମ୍ପର୍କୀୟ ସେମାନେ ତାଙ୍କର କେୟାର ଲାଗି ଆସିଛନ୍। ଆଉ ନିହାତି ଆସନ୍ ଗାଇଜ୍, ବହୁତ ବହୁତ ମାନେ ଆମର୍ ଲାଗି ଆଉ ଆମର୍ ଅଞ୍ଚଳ ଲାଗି ବହୁତ ସୁନ୍ଦର ଗୋଟେ ପଦକ୍ଷେପ ହେଇଛେ ଆଉ ବହୁତ ସୁନ୍ଦର ସେମାନେ ଟ୍ରିଟମେଣ୍ଟ ଦଉଛନ୍। Thank you.
Video ଭଲ ଲାଗଲା, ଲାଇକ୍ କର, ସେୟାର କର।